ଆଜି ନୂଆପଡ଼ା ଭାଗ୍ୟ ପରୀକ୍ଷା। ନେତା ବାଛିବେ ନୂଆପଡ଼ାବାସୀ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,000 ଭୋଟର। 358 ବୁଥରେ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଭୋଟିଂ। ବିହାରରେ ଶେଷ ପର୍ଯ୍ୟାୟ ମତଦାନ। 20 ଜିଲ୍ଲାର 122 ଆସନ ପାଇଁ ଆରମ୍ଭ ହେବ ଭୋଟିଂ। 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। ସବୁଠି କଡ଼ା ସୁରକ୍ଷା। ଦିଲ୍ଲୀ ଲାଲକିଲ୍ଲା ନିକଟ ବିସ୍ଫୋରଣରେ ମୃତ ସଂଖ୍ୟା 10କୁ ବୃଦ୍ଧି, 24ରୁ ଅଧିକ ଆହତ। ଜଳିଯାଇଛି 8 ଗାଡ଼ି। ପୁରା ଦିଲ୍ଲୀରେ ହାଇ ଆଲର୍ଟ। ଏନ୍ଆଇଏ ଏବଂ ଏନ୍ଏସ୍ଜି ଟିମ୍ର ତନାଘନା। ସବୁ ଦିଗରୁ ତଦନ୍ତ କରାଯାଉଥିବା କହିଲେ ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀରେ ବିସ୍ଫୋରଣ ପରେ ସବୁଠି ହାଇ ଆଲର୍ଟ। ରାଜ୍ୟରେ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ପାଇଁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁରୀ, ଭୁବନେଶ୍ୱର, କଟକ, ବାଲିଯାତ୍ରା ସବୁଠି ବଢ଼ିଲା ସୁରକ୍ଷା। ଖସୁଛି ପାରଦ, ବଢୁଛି ଥଣ୍ଡା। ଚଳିତ ବର୍ଷ ପ୍ରଥମ ଥର 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜି ଉଦୟଗିରିରେ 8.4, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ। 2 ଦିନ ଶୀତ ଲହରୀ, ଥରିବ 6 ଜିଲ୍ଲା।